କାମ କର ନହେଲେ କଟକ ଛାଡ଼, ଏଭଳି କିଛି ଚେତାବନୀ ଦେଇ ବର୍ଷିଛନ୍ତି କଟକ-ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। କଟକ ବାଲିଯାତ୍ରାରେ ଅବ୍ୟବସ୍ଥାକୁ ନେଇ ସେ ତାତିଛନ୍ତି। ଗତକାଲି ଯାତ୍ରା ଦେଖିବାକୁ ଯାଇଥିବା ବେଳେ କରେଣ୍ଟ ଲାଗି ଛାତ୍ରଙ୍କର ମୃତ୍ୟୁ ଓ ବାଲିଯାତ୍ରା ମଞ୍ଚରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଶୋକୁ ଅଧାରୁ ବନ୍ଦ କରିବା ଘଟଣାକୁ ନେଇ ସେ ବର୍ଷିଛନ୍ତି। ବାରବାଟୀ କଟକ ବିଧାୟିକା କହିଛନ୍ତି, ଏଭଳି ହେବା ଦ୍ୱାରା ବାଲିଯାତ୍ରାର ମର୍ଯ୍ୟାଦା ହାନି ହେବା ସହ ଲୋକଙ୍କ ମନକୁ ଆଘାତ ପହଞ୍ଚିଛି। ଏବେ ବି ପୂର୍ବ ସରକାର ଭଳି ଏ ସରକାରରେ ଅଫିସରଙ୍କର ରାଜ ଚାଲିଛି। ଦାୟିତ୍ୱହୀନ ଭାବରେ ଯେଉଁ ଅଫିସର କାମ କରୁଛନ୍ତି, ସେମାନେ ଦାୟିତ୍ୱବାନ ହୁଅନ୍ତୁ, ନଚେତ୍ କଟକ ଛାଡ଼ନ୍ତୁ ବୋଲି କହିଛନ୍ତି ସୋଫିଆ ଫିର୍ଦୋସ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।